ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ବର୍ଷ 2021ର ସମ୍ପୂର୍ଣ୍ଣ 12ଟି ରାଶିର ଫଳାଫଳ କ'ଣ ରହିବ, 2021 ବର୍ଷଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, ଏହି ବର୍ଷରେ ଗ୍ରହମାନଙ୍କର ଗୋଚର ଆପଣମାନଙ୍କ ଜୀବନରେ କି ପ୍ରକାର ପ୍ରଭାବ ପକାଇବ, ଏହି ବର୍ଷରେ ରାଶିମାନଙ୍କର ପରିବର୍ତ୍ତନ ଦେଖିବାକୁ ମିଳିବ, ଯେଉଁ କାରଣରୁ ଆପଣଙ୍କ ଜୀବନରେ ବହୁତ ଭଲ ଭଲ ଦେଖିବାକୁ ମିଳିପାରେ। ଗ୍ରହମାନଙ୍କର ଗୋଚର ଏହି ବର୍ଷରେ ଆପଣଙ୍କୁ ବହୁତ କିଛି ଦେଇକରି ଯିବ, କିନ୍ତୁ ବହୁତ କିଛି ଆପଣଙ୍କ ଠାରୁ ଛଡ଼ାଇ ନେଇପାରେ ମଧ୍ୟ। ସେଥିପାଇଁ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ ଜାଣିବା ମେଷ ରାଶି ବିଷୟରେ। ଏହି ବର୍ଷରେ ଆପଣଙ୍କୁ ଧନ ପ୍ରାପ୍ତି ହୋଇପାରେ। ସନ୍ତାନମାନେ ବିଦ୍ୟା ଶିକ୍ଷାରେ ଉନ୍ନତି କରିବେ। ଦୀପ ଦର୍ଶନରେ ଯୋଗ ରହିଛି। ତୀର୍ଥ ଦର୍ଶନର ଯୋଗ ରହିଛି। ଚୋର ଭୟ ଥିବାରୁ ସାବଧାନ ହୋଇ ଚଳନ୍ତୁ। ବ୍ୟବସାୟୀମାନେ କର୍ତ୍ତବ୍ୟ ପଥରେ ଆଗେଇ ଯିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ମାତା ପିତାଙ୍କ ଆଶୀର୍ବାଦ ରହିବ। ଏବେ ଜାଣିବା ବୃଷ ରାଶି ବିଷୟରେ। ପରିବାରରେ ଅଶାନ୍ତି ଦେଖାଦେବ। ସ୍ୱାସ୍ଥ୍ୟରେ ଅବନତି ଦେଖା ଦେଇପାରେ। ବ୍ୟବସାୟ ତଥା କର୍ମକ୍ଷେତ୍ରରେ କ୍ଷତିର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ବୈଷୟିକ ଶିକ୍ଷା ଲାଭ କରିବେ। ମହିଳାମାନେ ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ସମ୍ପୂର୍ଣ୍ଣ ବର୍ଷଟି ମହିଳାମାନଙ୍କ ପାଇଁ ବିଶେଷ ଭାବରେ ସୁଖ ସାବ୍ୟସ୍ତ ହେବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ମାମଲା ମକଦ୍ଦମାରେ ଜୟଯୁକ୍ତ ହୋଇପାରନ୍ତି। ଶାରୀରିକ ସୁସ୍ଥତା ମିଳିବ। ବ୍ୟବସାୟରେ ସାମାନ୍ୟ ଲାଭ ମିଳିପାରେ। କର୍ମକ୍ଷେତ୍ରରେ ପଦୋନ୍ନତି ଘଟିପାରେ। ମହିଳାମାନେ ପ୍ରଶଂସିତ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷାରେ ଉନ୍ନତି କରିବେ। ଏବେ ଜାଣିବା କର୍କଟ ରାଶି ବିଷୟରେ। ପାରିବାରିକ ଶାନ୍ତି ମିଳିବ। ସ୍ୱାସ୍ଥ୍ୟର ଭଲ ରହିବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟରେ ବନ୍ଧୁତ୍ୱ ଦ୍ୱାରା ଲାଭବାନ ହେବେ। କୃଷି କାର୍ଯ୍ୟରେ ଉନ୍ନତି କରିବେ। ମହିଳା ଏବଂ ବିଦ୍ୟାର୍ଥୀମାନେ ଆନନ୍ଦରେ ସମୟ କଟିବେ। ଏବେ ଜାଣିବା ସିଂହ ରାଶି ବିଷୟରେ। ଗୃହ ମଧ୍ୟରେ ବିବାଦ ଲାଗି ରହିବ। ବନ୍ଧୁ ବିଦ୍ୱେଷ ଘଟିପାରେ। କର୍ମକ୍ଷେତ୍ରରେ ସହକର୍ମୀମାନେ ଅସୁବିଧାରେ ପକାଇ ପାରନ୍ତି। ବ୍ୟବସାୟରେ କ୍ଷତି ଘଟିପାରେ। ବେକାରୀ ସମସ୍ୟା ଦୂର ହୋଇପାରେ। ମହିଳା ଏବଂ ଛାତ୍ରଛାତ୍ରୀମାନେ ନିନ୍ଦିତ ହେବେ। ଏହି ମାସଟିରେ ଆପଣମାନେ ବିଶେଷ ସାବଧାନତା ଅବଲମ୍ବନ କରନ୍ତୁ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ବିଦେଶ ଯାତ୍ରାର ଯୋଗ ରହୁଛି। ଅଯଥା ଶତ୍ରୁ ଭୟ ଦେଖାଦେବ। କର୍ମକ୍ଷେତ୍ରରେ ଅପମାନିତ ହୋଇପାରନ୍ତି। ବ୍ୟବସାୟରେ ଲାଭର ଆଶା କମ୍ ରହିବ। ମହିଳା ଏବଂ ବିଦ୍ୟାର୍ଥୀମାନେ ଦୁଃଖିତ ହେବେ। ଏବେ ଜାଣିବା ତୁଳା ରାଶି ବିଷୟରେ। ଏହି ବର୍ଷରେ ଅସୁସ୍ଥତା ବୃଦ୍ଧି ପାଇବ। ନିଜ ବ୍ୟକ୍ତିଙ୍କ ସହିତ ମତାନ୍ତର ଘଟିପାରେ। କର୍ମକ୍ଷେତ୍ରରେ ଶତ୍ରୁତା ଏବଂ ବ୍ୟବସାୟରେ ଉନ୍ନତି ସମ୍ଭାବନା ରହିଛି। ବିଦ୍ୟାର୍ଥୀ ଏବଂ ମହିଳାମାନେ କର୍ମକ୍ଷେତ୍ରରେ ସଫଳତା ପାଇବେ। ତାପରେ ରହିଛି ବିଛା ରାଶି। ବ୍ୟବସାୟରେ ଉନ୍ନତି ହୋଇପାରେ। ସ୍ୱାସ୍ଥ୍ୟ ଭଲ ରହିବ। ପରିବାରରେ ଶାନ୍ତି ମିଳିବ। କର୍ମକ୍ଷେତ୍ରରେ ସନ୍ତୁଷ୍ଟ ହେବେ। ମହିଳା ଏବଂ ବିଦ୍ୟାର୍ଥୀମାନେ ଆନନ୍ଦରେ ସମୟ କାଟିବେ। ତାପରେ ରହିଛି ଧନୁରାଶି। ଲାଭର ଆଶା ରହିଛି। ପାରିବାରିକ ଗଣ୍ଡଗୋଳ ଦେଖାଦେଇପାରେ। ବନ୍ଧୁମାନେ ସାହାଯ୍ୟ ସହଯୋଗ କରିବେ। ବ୍ୟବସାୟରେ ଲାଭର ଆଶା କମ୍ ରହିବ। କର୍ମକ୍ଷେତ୍ରରେ ସହକର୍ମୀମାନେ ଈର୍ଷା ବି କରିବେ। ସ୍ୱାସ୍ଥ୍ୟ ସାମାନ୍ୟ ଖରାପ ରହିପାରେ। ଏହି ମାସଟି ଆପଣ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ। ତାପରେ ରହିଛି ମକର ରାଶି। ଏହି ବର୍ଷରେ କୃଷି କ୍ଷେତ୍ରରେ ଲାଭବାନ ହେବେ। ଦେହ ଅସୁସ୍ଥ ରହିବ। ପରିବାରରେ ଅଶାନ୍ତି ଦେଖାଦେବ। କର୍ମକ୍ଷେତ୍ର ତଥା ବ୍ୟବସାୟରେ ସମସ୍ୟା ଦେଖାଦେଇପାରେ। ମହିଳା ଏବଂ ବିଦ୍ୟାର୍ଥୀମାନେ ଅପମାନିତ ହୋଇପାରନ୍ତି। 2021 ବର୍ଷଟି ଆପଣ ବିଶେଷ ସାବଧାନ ରୁହନ୍ତୁ। ତାପରେ ରହିଛି କୁମ୍ଭ ରାଶି। ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ଚୋରି ଭୟ ରହିଛି। ବ୍ୟବସାୟରେ କ୍ଷତିର ସମ୍ଭାବନା ଅଧିକ ରହିବ। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ହୋଇପାରନ୍ତି। ମହିଳା ଏବଂ ବିଦ୍ୟାର୍ଥୀମାନେ ଅସୁସ୍ଥତା ଅନୁଭବ କରିବେ। 2021 ବର୍ଷରେ ଆପଣ ପ୍ରତ୍ୟେକ ଦୃଷ୍ଟିରୁ ସତର୍କ ରହିବାର ଅଛି। ତାପରେ ରହିଛି ମୀନ ରାଶି। ଧର୍ମ ପ୍ରତି ଆଗ୍ରହ ବଢ଼ିବ। ଚାକିରିରେ ପଦୋନ୍ନତିର ସମ୍ଭାବନା ରହୁଛି। ବ୍ୟବସାୟରେ ବନ୍ଧୁତ୍ୱ ଦ୍ୱାରା ଲାଭବାନ ହେବେ। ଶାରୀରିକ ସୁସ୍ଥତା ରହିବ। ପରିବାରରେ ଶାନ୍ତି ମିଳିବ। ମହିଳା ଏବଂ ଛାତ୍ରଛାତ୍ରୀମାନେ ଆନନ୍ଦିତ ହେବେ। ତ ଏହା ଥିଲା ଫ୍ରେଣ୍ଡସ୍, 12ଟି ରାଶି ପାଇଁ ଆସୁଥିବା 2021 କିପରି ରହିବ।